ଫାଷ୍ଟ ପାଗଟା ଟିକେ ଦେଖିଦିଅନ୍ତୁ। ଦେଖାଯାଉଥିବ ସେଇଠି ବର୍ଷା କେତେ ଜୋରସେ ହେଉଛି। ତ ବର୍ଷାରେ ଆଜି ଆମେ ଟିକେ ସ୍ୟାଣ୍ଡୱିଚ୍ ବନେଇବା। ସ୍ୟାଣ୍ଡୱିଚ୍ ବାହାରେ ତ ଖାଇଲେ ବହୁତ ଟେଷ୍ଟ ଲାଗେ, ଘରେ ବି କିଛି କମ୍ ଟେଷ୍ଟ ଲାଗେନି ମ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଗାଜର ଟ୍ରାଏ କରୁଛି ସ୍ୟାଣ୍ଡୱିଚରେ। ମୁଁ କେବେ ଗାଜର ପକେଇକି ବନେଇନି। ଗାଜରକୁ ପୁରା ଭଲସେ ଗ୍ରାଇଣ୍ଡ କରିନେଇକି ରଖିଦେଇଛି। ପନିର ନେଇଛି, କାକୁଡ଼ି ନେଇଛି, ଟମାଟୋ, ଧନିଆ ପତ୍ର ସବୁ ନେଇଛି, କିନ୍ତୁ ଏଇଠି ବୋଧେ ବେଶୀ କିଛି ସାମ୍ନାରେ ଆପଣଙ୍କୁ ଦେଖାଯାଉନି। ଫାର୍ଷ୍ଟ କାକୁଡ଼ିଟା ମୁଁ କାଟିଦିଏ, ତାପରେ ବାକି ଗୁଡ଼ା ସବୁ କାଟିବା।
ଆକ୍ଚୁଆଲି ମୁଁ ଏଥିରେ ଯାହା ବି ସବୁ ଇନଗ୍ରିଡ଼ିଏଣ୍ଟ ନେଇଛି, ସବୁତକକୁ ପୁରା ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଗାଜରକୁ ତ ଗ୍ରେଟ୍ କରିକି ନେଇଛି, ଆପଣମାନେ ଦେଖିଲେ। ଆଉ ବାକି କ'ଣ ରହିଲା? ପନିର, କାକୁଡ଼ି, କ୍ୟାପ୍ସିକମ୍, ପିଆଜ, ଟମାଟୋ, ଧନିଆ ପତ୍ର, ୟାକୁ ବି ସବୁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ରାଗ ମୁଁ ବେଶୀ ଖାଏନି, ସେଥିପାଇଁ କଞ୍ଚା ଲଙ୍କା ଗୋଟିଏ ହିଁ ନେଇଛି। ଆଉ ଏଥିରେ ଚାଟ୍ ମସଲା, ଲେମ୍ବୁ ଆଉ ଟମାଟୋ ସସ୍, ମେୟୋନିଜ୍, ୟାକୁ ସବୁକୁ ମିଶାଇଦେବି। ମୋର ଆକ୍ଚୁଆଲି ସ୍ୟାଣ୍ଡୱିଚ୍ ମେକର୍ଟା, ମୁଁ ବହୁତ ଦିନ ପରେ ସ୍ୟାଣ୍ଡୱିଚ୍ ବନେଇଲି, ସେଥିପାଇଁ ସ୍ୟାଣ୍ଡୱିଚ୍ ମେକର୍ଟା ଟିକେ ଅସନା ହେଇଯାଇଥିଲା, ତାକୁ ସଫା କରିଦେଉଛି। ଏବେ ସବୁତକ ଗୋଳେଇ ଦେଇକି ମୋର ରେଡ଼ି ହେଇଗଲା।
ସେଟା ମୋର ରେଡ଼ି ହେଇଛି। ଏଥିରେ ପନିର, ଗାଜର, କ୍ୟାପ୍ସିକମ୍, ଧନିଆ ପତ୍ର, ପିଆଜ, ଅରିଗାନୋ, ଚିଲି ଫ୍ଲେକ୍ସ, ଆଉ ଲୁଣ, ପନିର, ଟମାଟୋ ସବୁ ପକେଇଛି। ବ୍ରେଡ଼ଟା ଟିକେ ବଡ଼ ଅଛି, ତ ତାକୁ ଦି ସାଇଡ଼ରୁ ଟିକେ କାଟିଦେବା। ଏବେ ବଟର ଲଗେଇଦେବା। ଆକ୍ଚୁଆଲି ଆପଣ ପ୍ୟାନ୍ରେ ବି ବନେଇକି ସ୍ୟାଣ୍ଡୱିଚ୍ ଖାଇପାରିବେ, ସେମିତି କିଛି ନାହିଁ। ପ୍ୟାନ୍ରେ ବି ବଢ଼ିଆ ସ୍ୟାଣ୍ଡୱିଚ୍ ହୁଏ। ମୋ ପାଖରେ ଯେହେତୁ ସ୍ୟାଣ୍ଡୱିଚ୍ ମେକର୍ ଅଛି, ସେଥିପାଇଁ ମୋତେ ଏଇଥିରେ କରିବା ପାଇଁ ଭଲ ଲାଗେ। ଏଥିରେ ଜଲ୍ଦି ବି ହୁଏ। ହେଇଗଲା। ଏବେ ଆମେ ବ୍ରେଡ୍ ଭିତରେ ଦେଇଦେବା ସବୁ ଜିନିଷ ଆମର। ଚିଜ୍ ଦେବାନି କେମିତି? ପୁରା ଚିଜ୍ଟା ତ ଦବାନି, ଗୋଟେ ଚିଜ୍କୁ ଗୋଟେ ଚିଜ୍ ଏମିତି ଦୁଇଟା ହବ। ଇଏ ହେଇଗଲା ମୋର ସ୍ୟାଣ୍ଡୱିଚ୍ ଗୋଟେ। ହଁ, ଆଉ ଗୋଟେ, ଏକାଥରେ ଦୁଇଟା ହେଇପାରିବ। ଏବେ ୟାକୁ ମୁଁ ବନ୍ଦ କରିଦେବି କବାଟ, ସୁଇଚ୍ କରିଦେବି ଅନ୍। ସ୍ୟାଣ୍ଡୱିଚ୍ ମୋର ହେଇଗଲା। ଏବେ ଆମେ କାଢ଼ିବା। ଦେଖନ୍ତୁ କେତେ ବଢ଼ିଆ ସ୍ୟାଣ୍ଡୱିଚ୍ ହେଇଛି ମୋର। ଏବେ ଖୋଲିକି ଦେଖୁଛି ଆ ଭିତରଟା କେମିତି ହେଇଛି।
ବହୁତ ଗରମ ଅଛି। ବଢ଼ିଆ ଲାଗୁଛି।